ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ବହୁତ ଦିନ ହେବ ବ୍ଲଗ୍ ଦେଇନଥିଲି, ଆଜି ପୁଣି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କଲି। ଆଜି ହେଉଛି ରବିବାର, କିନ୍ତୁ ରବିବାର ଛୁଟିରେ ଆମେ ବି କାମ କରିବାକୁ ପଡ଼ୁଛି। କାମରେ ଆସିଥିଲୁ ଗୋଟେ ପାଟକୁରା। ତ ସେଠୁ ହେଲା କି ଆମେ ଯିବୁ ଗୋରଖନାଥ ଟିକେ। ସେଦିନ ଯାଇଥିଲି ଶାରଳା ବୁଲିଥିଲି, ଶାରଳା ବ୍ଲଗ୍ ଛାଡ଼ି ନାହିଁ, ବ୍ଲଗ୍ଟା ଦେବି ଶାରଳାର। ତ ଆଜି ଆମେ ଚାଲିଲୁ ଗୋରଖନାଥ ବୁଲିବାକୁ। ଦେଖିବା ଗୋରଖନାଥ ଏଠୁ କେତେ ବାଟ, କେମିତି କ'ଣ ମନ୍ଦିର, ମୁଁ ତ ଦେଖିନାହିଁ। ଚାଲନ୍ତୁ ଆପଣମାନଙ୍କୁ ବି ଦେଖିବା ଗୋରଖନାଥ ମନ୍ଦିରଟା କେମିତି। ଫାର୍ଷ୍ଟ ଆମେ ସବୁ ବାହାରି ଆସିଛୁ ଯିବା ପାଇଁ। ତ ହୁଏତ ଟିକେ ଲେଟ୍ ହେଇଗଲା, କାହିଁକିନା ଆମେ କାମରେ ଥିଲୁ, ତ କାମରୁ ଯାଉଛୁ। ଦେଖନ୍ତୁ ଏପଟେ କ'ଣ ପାଖ ବାଟ ହେବ। ଅବଶ୍ୟ ମୁଁ ଗୋଟେ କାମରେ ଆସିଥିଲି, ସେମିତି କିଛି ପ୍ଲାନିଂ ନଥିଲା କି ଆଜି ଗୋରଖନାଥ ଯିବାର। ତ କାମରେ ଆସିଥିଲି, ଯେହେତୁ କାମଟା ହେଲାନି, ମାନେ ହେଇ ହେଇ ହେଇଗଲା, ଟାଇମ୍ ଟିକେ ଲାଗିଲା ହେବା ପାଇଁ। ତ ଯେହେତୁ ରବିବାର ଥିଲା, ସେଥିପାଇଁ ଭାବିଲି ଟିକେ ବୁଲିଦେବା ବି ବେଟର୍ ହେବ, ବୁଲାକୁ ବୁଲା ହେଇଯିବ, କାମକୁ କାମ ହେଇଯିବ। ତ ଏଇଠୁ ଦେଖାଉଛି ମାତ୍ର 20 କିଲୋମିଟର। ତ ସେଇ 20 କିଲୋମିଟର ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି। ଆମ ସହିତ ଜଣେ ଭାଇ ବି ଅଛନ୍ତି, କିନ୍ତୁ ସେ ଏବେ ବ୍ଲଗ୍ରେ ଆସିବେନି, ତାଙ୍କୁ ଲାଜ ଲାଗୁଛି। ପରେ ମୁଁ ଆପଣ ତାଙ୍କୁ ଦେଖାଉଛି। ଧନେଶ୍ୱର ଭାଇ, ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛ ନା କେବେ ଯାଉଛ? ହଁ।
ମୋର ଏଇଟା 100 ଟାଇମ୍ ହେଇଯିବ।
କେତେ ଟାଇମ୍ ହେଇଯିବ? 100 ଟାଇମ୍? ବାପରେ, 100 ଟାଇମ୍ରେ। ଆଚ୍ଛା। ତ ଆମର ଯିଏ ଧନେଶ୍ୱର ଭାଇ, ସେ ବହୁତ ଲୋକେସନରେ କାମ କରୁଛନ୍ତି, ବହୁତ ଜାଗା ବୁଲିଛନ୍ତି ଏକା ଏକା କି ତାଙ୍କ ଷ୍ଟାଫକୁ ନେଇକି। ଏବେ ଆମେ ଯାଉଛୁ ଅଲମୋଷ୍ଟ। ଏଇଟା ଟିକେ ଭିତର ବାଟ, ପାଖ ହବ। ଟିକେ ଅଧିକ ବାଟରେ ପଳେଇ ଆସିଲୁ। ଦେଖନ୍ତୁ କେନାଲ ରାସ୍ତା। କେନାଲ ରାସ୍ତା ହେଲେ ବି ରାସ୍ତା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଯିବାକୁ ବହୁତ ଭଲ ଲାଗୁଛି। ବିଚାରା ଭାଇଟାକୁ ଯିବାକୁ ତ ଟୋଟାଲି ଇଚ୍ଛା ନଥିଲା, ମୋ ପାଇଁ ପଳେଇ ଆଇଛନ୍ତି। ଇଚ୍ଛା ଛାଡ଼ିଗଲାଣି, ଏତେ ପ୍ରୋବ୍ଲେମ୍, ଏତେ ଟେନସନରେ ପଡ଼ି ପଡ଼ି ମଣିଷ ଇଚ୍ଛା ଛାଡ଼ିଦେଲାଣି ସମସ୍ତେ, ନା ଭାଇ? ଠାକୁର ଆଉ ଶୁଣୁନାହାନ୍ତି। ନା, ଏଇଟା ଆମ ଏପଟ ନୁହଁ। ଏପଟେ ଖରା ବହୁତ ଜୋର ହେଉଛି କେନ୍ଦ୍ରାପଡ଼ାରେ। ଆପଣମାନେ ଜଣେଇବେ ଆପଣମାନଙ୍କର ସେପଟେ ଖରା କେତେ ଜୋର ହେଉଛି। ତ ମାର୍ଚ୍ଚ ମାସରୁ ଏତେ ଖରା ହେଲାଣି, ମାନେ ଆହୁରି ତ ଅଛି। ଏପ୍ରିଲ ମେ ପର୍ଯ୍ୟନ୍ତ ଖରା ହୁଏ ନା, ଜୁନ୍ ଆଡ଼କୁ ବି ଖରା ରୁହେ। ସ୍ନାନ ପୂର୍ଣ୍ଣିମା ପରେ ପରେ ବର୍ଷା ଟିକେ ଆସେ, ଠାକୁର ରୁହନ୍ତି, ତାପରେ ଅତିରିକ୍ତ ଗରମ ହୁଏ ନା କ'ଣ। ଏଇଟା ଆମ ଏପଟ ନୁହେଁ, ଏଇଟା ଆମ ଏପଟ କହିଲେ ଆମରଟା ବାଲେଶ୍ୱର କୁହାଯିବ। ଧନେଶ୍ୱର ଭାଇଙ୍କର ଯଦି ଏପଟ ହେଇପାରେ, ଧନେଶ୍ୱର ଭାଇଙ୍କ ଶ୍ୱଶୁର ଘର କେନ୍ଦ୍ରାପଡ଼ା, ନିଜ ଘର କଟକ ଡିଷ୍ଟ୍ରିକ୍ଟ, ସେ ମିଶିକି ରୁହନ୍ତି ନାଇଁ? ମୁଁ ଜାଣିନି କୋଉ ପଟେ ପାଖ। ତମ ଏରିଆ ତମେ 100 ଥର ଯାଇଛ, ତମେ ଜାଣିଥିବ କୋଉଟା ପାଖ କୋଉଟା ଖରାପ। ଇନ୍ଦୋଳ 7 କିଲୋମିଟର। ଟିକେ ଆମେ ଭିତର ରାସ୍ତାରେ ଆସୁଛୁ, କାହିଁକିନା ପାଖ ଟିକେ କେମିତି ହବ, ପାଖ ହେଲେ ଜଲ୍ଦି ଯାଇକି ଜଲ୍ଦି ପୁଣି ଆସିବାକୁ ପଡ଼ିବ। ସେମିତି କିଛି କାମ ନାହିଁ ଆଜି ରବିବାରରେ, ବାକି ଫିର୍ ବି ଖରାଟା ପ୍ରବଳ ହେଉଛି, ଟିକେ ସକାଳୁ ବାହାରି ଆସିଥିଲି। ହଉ, ଚାଲନ୍ତୁ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି। ଆଜି ଏପଟେ ରାସ୍ତାରେ ଆଣିଛନ୍ତି, ଏତେ ସୁନ୍ଦର ପରିବେଶ, ବଢ଼ିଆ ଲାଗୁଛି ଯା ରାସ୍ତାରେ ଯିବାକୁ।
ତୁ ଯୋଉ ଗର୍ଦପୁର ବାଟ କହୁଥିଲୁ, ଏପଟେ କେମିତି ଲାଗିଥାନ୍ତା ବି?
ଖରାରେ କଷ୍ଟ ହେଇଥାନ୍ତା, କିନ୍ତୁ କମ୍ ବାଟ।
କିନ୍ତୁ ଲାଗିବ ଯେ। ବାଟ କମ୍ ଟିକେ ଯିବ।
କିନ୍ତୁ ଏଠି ଟିକେ 5 କିଲୋମିଟର ଅଧିକ ହେଲେ କ'ଣ ହବ, ରାସ୍ତାଟା ଦେଖନ୍ତୁ ଆପଣମାନେ, ମସ୍ତ ରାସ୍ତା। ଏପଟେ ସାଇଡରେ ଚାଷ ଟିକେ କମ୍ ଅଛି ନା? ହୁଁ?
ଭଲ ଜାଗା। ଆଜି ଫାଇନାଲି ସେ ଜାଗାଟାକୁ ଦର୍ଶନ କରିବା, ତାପରେ ଦେଇକି ଯିବା। ଏଠୁ ଲେଫ୍ଟ ଯିବ ଦେଖାଉଛି। ୱାଓ, 3 କିଲୋମିଟର, 9 କିଲୋମିଟର ମାଙ୍କ ମନ୍ଦିର ବି ଏଠୁ। ଆଉ ଅଳ୍ପ ବାଟ, ଆଉ କିଛି ମୋମେଣ୍ଟରେ ଆମେ ପହଞ୍ଚିଯିବା ଗୋରଖନାଥ ପୀଠ। ଅଲମୋଷ୍ଟ ଆମେ ପହଞ୍ଚିଗଲୁ। ଏଇଠୁ 1 କିଲୋମିଟର ଦେଖାଉଛି। ଏଇଟା କ'ଣ ଗାଁ ଭିତରେ ଠାକୁର ଅଛନ୍ତି? ବନ୍ଦ କରିଦେଉଛି ନେଟ୍ଟା। ଏବେ ପାଇଯିବ ତ?
ହଁ, ହେଇବା ଏଇଠି ଆଗରେ ଭିତରେ।
ଅଲମୋଷ୍ଟ ଆମେ ପହଞ୍ଚିଗଲୁ ମନ୍ଦିର।
ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଏଠି ଚାଳ ଘର ମିଳିବା ବହୁତ କଷ୍ଟ। ଘର ପୁରା
ମାନେ ସମସ୍ତେ ବଡ଼ ଲୋକ ଷ୍ଟାଣ୍ଡାର୍ଡ।
ମୋ କଥା ଶୁଣ। ତମର ଆଜି ଲାଷ୍ଟ, ଆଜି 4ଟା ପରେ ହେଲା। ସେଇ କଥା କହୁଛି, ଆଜି ଆଉ ଆସିବନି, ଲାଷ୍ଟ ଏଇଟା। ତମେ 4ଟା ପରେ ମୋତେ କଲ୍ କରିବ।
ଅଲମୋଷ୍ଟ ଆମେ ପହଞ୍ଚିଗଲୁ ଗୋରଖନାଥ ପୀଠ। ଗାଡ଼ି ପାର୍କିଂ ସିଷ୍ଟମ୍ ରହିଛି।
ସେଇ କଥା କହୁଛ, ସେଇଟା ମୁଁ ଅପଡେଟ୍ ଦେଇଦେଇଛି ହେଲା।
ପାର୍କିଂ ବି ଆପଣମାନେ କରିପାରିବେ।
ହେଲା। ଅଫିସ ସରିଲା ପରେ ତମକୁ ଆଉ କିଛି ଆସିବନି ହେଲା।
ଅଲମୋଷ୍ଟ ଆମେ ପହଞ୍ଚିଗଲୁ ଗୋରଖନାଥ ପୀଠରେ। ଇଏ ଲୋକର ତ ତାର ଛୁଟି ଦିନରେ ବି ତା ଡ୍ରେସ୍ କୋଡ଼୍, ତା ଛୁଟି ଦିନରେ ବି ଡ୍ରେସ୍ କୋଡ଼୍ ନଥାଏ ଆମ ଭାଇଙ୍କର। ଫାଷ୍ଟ ପହଞ୍ଚିଗଲୁ ଗୋରଖନାଥ ପୀଠରେ। ଅଲମୋଷ୍ଟ ଦେଖନ୍ତୁ, ଆମେ ମନ୍ଦିର ଭିତରେ ପହଞ୍ଚିଗଲୁଣି। ତାତିଛି ବହୁତ ପାଦ। ଓହୋ ଧନେଶ୍ୱର ଭାଇ, ତଳେ ବହୁତ ତାତିଛି।
ପାପ କରୁଛୁ କିରେ?
ପାପ ତ ପରିପୂର୍ଣ୍ଣ, ପାପରେ କିଏ ମୁକ୍ତି? ସମସ୍ତେ ପାପ କରୁଛନ୍ତି। କଳି ଯୁଗରେ କିଏ ଆଉ ପାପ ନ କରିକି ରହୁଛି?
ପାପ କଲେ ଗୋଡ଼ ତାତେ।
ଚାଲନ୍ତୁ, ଆମେ ଏବେ ଯିବା, ହାତ ଗୋଡ଼ ଟିକେ ଧୋଇବା। ହାତ ଗୋଡ଼ ଧୋଇ ସାରିଲା ପରେ
ମନ୍ଦିର ଦର୍ଶନଟା କରିଦେବା।
ମନ୍ଦିର ଦର୍ଶନ କରିବା।
ପ୍ରଭୁ ବାବା ଗୋରଖନାଥଙ୍କ ଦର୍ଶନଟା କରିଦେଇ ଆଗ ଟିକେ ଅରୁଆ ଅନ୍ନ ଡାଲମା ହେଇଦେଇକି ଲୋକ ଖାଉଛନ୍ତି ନା, ଟିକେଟଟି କାଟିକି 2 ଜଣ ବସି ପଡ଼ିବା। ବାକି ରହିଲା ପଇସା ଉଠେଇନି, ଫୋନ୍ ପେ କରିବା।
ସେଇଟା ହିଁ କଥା। ନନାଙ୍କୁ କ'ଣ କରିବ ଯେ? ନନାଙ୍କୁ କ'ଣ ନନାଙ୍କୁ କ'ଣ ଫୋନ୍ ପେ କରିପାରିବ?
ATM ଥିଲା।
ଲୋ ବାପା, ଭାଇ ତାତିଛି ଲୋ।
ଆଉ ଟିକେ ପରେ ସେମାନେ ଆସିବେ ହେଲା, ଆଉ ଟିକେ ପରେ ସେ ହଣ୍ଡା ଫଣ୍ଡା ଆଣି ସବୁ ଏଇଠି ଧୋଇବେ। ଦେଖିବୁ କି ମାଛ ଟିକେ ଗୋରା ହେଇଗଲିଣି ନା।
ଗୋରା ହେଇଗଲାଣି ନା, ପାଦ ଗୁଡ଼ା ତାତି ହେଇଛି ଖରାରେ।
ATM ଥିଲା, ସେଟା ଖୋଲି ଦଉଛନ୍ତି କି ବନ୍ଦ କରିଦେଇଛନ୍ତି କେବେ।
ତ ଫାଇନାଲ ଧନ୍ୟବାଦ ଧନେଶ୍ୱର ଭାଇ, ଆପଣ ମୋତେ ନେଇକି ଆସିବାରୁ।
ମୁଁ ଏଥିପାଇଁ ଆସିବାକୁ ଇଚ୍ଛା କରିନଥିଲି କି ଗାଡ଼ି ଚଲେଇବାକୁ ମୋତେ ଆଉ ଭଲ ଲାଗୁନି।
ମୋତେ ଏକା ଯିବାକୁ ଭଲ ଲାଗୁନି। ଚାଲ ଟିକେ ଦୀପଟେ ଗୋଟେ ନେଇ ଆସିବା, ପ୍ରଭୁଙ୍କ ପାଖରେ ଦୀପ ଗୋଟେ ଦେଇକି ପଳେଇବା। ଦେଖନ୍ତୁ ଆପଣମାନେ।
ଭାଇ, କୋଉଥିରେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବୁନି ଦେଇ, ଅଫିସ୍ ଡ୍ରେସ୍ରେ ଅଛି, ସିନିୟର ମାନେ ଯଦି ଦେଖିବେ ଅସୁବିଧା ହେବ।
ଅଲମୋଷ୍ଟ ଆପଣମାନେ ଆସିଲେ ଆସିପାରିବେ। ଦେଖନ୍ତୁ, ବୁଝ, ଏଇଟା ପ୍ରଭୁଙ୍କର ମନ୍ଦିର ବୋଧେ। ପହଡ଼ ପଡ଼ିଯାଇଛି ବୋଧେ। ପହଡ଼ ଖୋଲିବ କେତେବେଳେ?
ଖାଇଦେବା, ଦର୍ଶନ କରିବା ଆଉ। ଦୀପଟା ଆଣିଲ?
ସାପ ସମସ୍ତେ ଦେଇଛନ୍ତି। ଏଠି ସାପ କାହିଁକି ଅଛି ଧନେଶ୍ୱର ଭାଇ? ଧନେଶ୍ୱର ଭାଇ, ଏଟା କ'ଣ ମାନସିକ ଜୀବନ କରନ୍ତି, ଦିଅନ୍ତି?
ହଁ, ତୁ ବୁଝିପାରିବନି।
ମାନେ ଏଠି କ'ଣ ଦିଅନ୍ତି ନା ସେମିତି ରହିଛି?
ନା, ଦିଅନ୍ତି ନା ଲୋକ।
ଏଠି ପଚାରିବା।
ଏଇଠୁ ଦୀପଟେ ନେଇ।
ଦୀପଟେ ନବା ଯେ, ମାନେ ମନ୍ଦିର ତ, ମନ୍ଦିର କେତେବେଳେ ଖୋଲା ହବ? ପହଡ଼ 2ଟା। କେତେଟା ହେଲାଣି? ପ୍ରସାଦ ସେବନ କେତେ ପର୍ଯ୍ୟନ୍ତ ରହୁଛି?
1:17। ଏବେ ଖାଇଦେବା।
ସେବନ କରିଦିଅ, ପଛକୁ ରହିଲେ ପାଣି ପ୍ରସାଦ ଦେଇଦିଅ।
ଆଚ୍ଛା, ସେଠି ପ୍ରସାଦ ସେବନ ହେଉଛି ନାଇଁ? 2ଟା ବେଳେ ପହଡ଼ ଖୋଲିବ ନାଇଁ? ହଁ। ଫାଷ୍ଟ ଆପଣମାନେ ଦେଖନ୍ତୁ କେତେ ଲୋକ ଖାଉଛନ୍ତି ଏଠି, ଅନ୍ନ ସେବନ ହେଉଛି। ସେଠି ରୋଷେଇ ହେଉଛି, ରୋଷେଇ ହେଇକି ଏଠି ସମସ୍ତେ ଖାଉଛନ୍ତି। ମାନେ କ'ଣ ଟିକଟ କଲେ ତାଙ୍କୁ ଦେବେ?
ଟିକଟ କରିବା, ଏଇଠି ପତ୍ର ଆଣିବା, ବସିବା, ଖାଇବା ଆଉ।
ଛାଇ ସେଇଠି ଅଛି, ଚାଲ।
ଏଇଠିକି ଆସନ୍ତୁ।
ସେଠି ଖରା ଅଛି ପା। ହଁ, ଖରା ଅଛି, ଏଇଠି ବସୁନ।
ଏ ତଳେ ବସିବା, ସେଠି ଖାଇବେ ଭାଇଙ୍କ ପାଖରେ।
ଚାଲ। ହଁ, ପ୍ରସାଦ ଖାଇବା ତ ତଳେ ବସିବାରେ ହିଁ ମଜା। ଫାଷ୍ଟ ଭାତ ଦେଇଗଲେ। ଏଇଟା କ'ଣ?
ମତେ ଦିଅନ୍ତୁ।
ଖଟା ଦେଇଗଲେ।
ହାତ ଟେକ, ହାତ ଟେକି ଦିଅ।
ରୋଷେଇ ଏ ରୋଷେଇ ଭିତରେ ବହୁତ ଫରକ।
ଯାହା ବି ହଉ, ପ୍ରସାଦ ଖାଇବା କଥା। ଆଉ ଦେଖନ୍ତୁ ଆପଣମାନେ, ଆମକୁ ପ୍ରସାଦ ଦିଆ ହେଇଗଲା। ପ୍ରସାଦ ସେବନ କରିଦେବା। ମନ୍ଦିର ତ ଲେଟ୍ରେ ଖୋଲିବ, ଟିକେ ଦର୍ଶନ ଲେଟ୍ ହେବ।
ଏ ଲଙ୍କାଟା ଦେଇଦିଅ, ଛୋଟ ଛୁଆ ଲଙ୍କା ଖାଆନ୍ତିନି।
ରାଗ ଖାଇବାରେ ଫାଷ୍ଟ ଭାଇ। ଚାଲନ୍ତୁ, ଆପଣମାନଙ୍କ ସହିତ ଖାଇସାରିଲା ପରେ କଥା ହେଉଛି। ଫାଷ୍ଟ ଆମର ପ୍ରସାଦ ସେବନ ସରିଲା। ଏବେ ସମସ୍ତେ ଅପେକ୍ଷା କରୁଛନ୍ତି, ମନ୍ଦିର ଖୋଲିଲେ ଯାଇକି ଦର୍ଶନ ହେବ। ମନ୍ଦିର ତ ଏପର୍ଯ୍ୟନ୍ତ ଖୋଲି ନାହିଁ। 2ଟା ବାଜିବାକୁ ଆଉ 10-15 ମିନିଟ୍ ବାକି ଅଛି। ସରିଲା ପରେ ମନ୍ଦିର ଖୋଲିବ, ଦର୍ଶନ କରିବୁ। ଆଉ ଚାଲନ୍ତୁ, ମନ୍ଦିର ଖୋଲିଲା ପରେ ଆପଣମାନଙ୍କୁ ଦେଖାଉଛି ମନ୍ଦିର ଭିତର କେମିତିକା ପୂଜା ପର୍ବ କ'ଣ। ସେଠି ଦର୍ଶନ ସରିଗଲା, ଏବେ ଆମେ ବାହାରିଲୁ, ଯିବୁ। ପରେ ଆଉ ଥରେ ଆସିବୁ କେତେବେଳେ। ବହୁତ ଲେଟ୍ ବି ହେଲାଣି। ତ ଅଲମୋଷ୍ଟ ଆମର ଦର୍ଶନ ସରିଗଲା। ବହୁତ ଭଲ ଜାଗା, ଭଲ ବି ଲାଗିଲା ଏଠି ଆସିକି ଦର୍ଶନ କରିକି। ଏବେ ଏଠି ପୋଷ୍ଟିଂ ଅଛି ବୋଲି ମୋର ଯାହା ହଉ ସାରଳାଟା ବି ଦର୍ଶନ ହେଇଗଲା, ଗୋରଖନାଥଟା ବି ଦର୍ଶନ ହେଇନଥିଲା, ଆଜି ହେଇଗଲା। ତ ବହୁତ ଭଲ ଲାଗିଲା। ଆପଣମାନେ ବି ଥରେ ଆସନ୍ତୁ, ଆସିକି ଦର୍ଶନ କରିକି ଯାଆନ୍ତୁ ବାବା ଗୋରଖନାଥକୁ। ଦର୍ଶନ କଲା ପରେ ଭଲ ବି ଲାଗିବ, ବହୁତ ଭଲ ପ୍ଲେସ୍। ଚାଲନ୍ତୁ, ଭିଡ଼ିଓଟା ଏଠି ଆଜି ଏଇଠି ଶେଷ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।